ଧରିଥାରେ।
ଫଟୋରେ ବଡ଼ ବଡ଼ ଭଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋ ବ୍ଲଗ୍ ଡେଲି ଲାଇଫ୍ ଷ୍ଟାଇଲ୍ ଆମକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏତେ ଦିନ ପରେ ଆଜି ମୁଁ ବ୍ଲଗ୍ ବନାଉଛି, 7-8 ଦିନ ପରେ, ବେଶୀ ହେବ ତ, କାରଣ ଓମ୍ର ପରୀକ୍ଷା ଥିଲା ବୋଲି ମୁଁ କିଛି ବ୍ଲଗ୍ ବନଉନଥିଲି। ତ ତା ପରୀକ୍ଷା ସରିନି, ଆଉ 3 ଦିନ ଅଛି। ଆଜିକାଲି ଛୁଟି ଅଛି, ବୁଧବାରକୁ ଯାଇକି ସରିବ ତାର। ତ ମୁଁ କହିଲି ବହୁତ ଦିନ ହେଲାଣି ବ୍ଲଗ୍ ବନା ହେଇନି, ତ ସେଥିଲାଗି ଆଜି ଷ୍ଟାର୍ଟ କରିଦେବା। ତ ଆଜି ହୋଲି, ତ ସମସ୍ତଙ୍କୁ ହାପି ହୋଲି। ତ ଆମେ ଖେଳିବୁ କି ନ ଖେଳିବୁ ପର୍ଯ୍ୟନ୍ତ ଠିକ୍ ହେଇନି। ଆଉ ଭାଉଜ ହେରିକା ଯଦି ଖେଳିବେ ତାହେଲେ ଆମେ ଖେଳିବୁ, ନହେଲେ ନାହିଁ। ଆଉ ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ଏବେ ହେଇଛି 6:30। ତ ଏଠି ବାପାଙ୍କ ରୁମ୍ରେ ଓମ୍ ଶୋଇଛି। ତ ଯାଉ ଡାକିବି, ଯଦି ଉଠିବ ଉଠିବ, ନହେଲେ ନାହିଁ ମୋ କାମ ଷ୍ଟାର୍ଟ କରିବି। ବାପା ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେ ଏବେ ଆସିଲେ। ଆଉ ମୁଁ ଉଠିକି ମୁଁ ଆଉ ମୋ କାମଟା ଷ୍ଟାର୍ଟ କରିଦିଏ। ଆଉ କେହି ଉଠି ନାହାନ୍ତି, ତ ଚାଲନ୍ତୁ। ବସି ମୁଁ ଏବେ ଛାତକୁ ପଳେଇ ଆସିଲି। ବଢ଼ି ଯେଉଁଟା ପରା ହେଇଥିଲା ଏଇଟା ଶୁଖା ହେବ। ଏଇଟା ଷ୍ଟୋର୍ ରୁମ୍ଟା କେତେ ଅଳିଆ ହେଇକି ପଡ଼ିଛି। ତ ବଢ଼ି ପକେଇଦିଏ। ଏଠି ମୁଁ ବଢ଼ି ଶୁଖେଇଦେଲି। ଏବେ ତଳକୁ ଯାଉଛି, ନାସ୍ତା ବନା ହେବ ବୋଧେ। ହଜବେଣ୍ଡ ତ ଶୋଇଛନ୍ତି, ଆଉ ଛୁଟି ଅଛି ତାଙ୍କର, ସେ ଯିବେନି ଡ୍ୟୁଟି। ଆଉ ଦେଖିବା କ'ଣ ନାସ୍ତା ବନା ହେବ।
କହୁଛି କି କୃଷ୍ଣ ଭାଇ ନେଇଗଲା ବଲ୍। ଓମ୍ କହୁଛି କି କୃଷ୍ଣ ଭାଇ ଦେ, ନହେଲେ ମୁଁ ପିକୁଙ୍କୁ କହିବି ତା ସାର୍। କୃଷ୍ଣ ଭାଇ ଆମ ଘରକୁ ଆସେ ଗୀତ ଶିଖିବା ପାଇଁ। ତାକୁ ପିକୁଙ୍କୁ କହିବି, ତା ସାର୍କୁ ସେ କହିଦେବ, ଆଉ ତମେ ଆସିପାରିବନି ହେଲା। ତାପରେ ଆସିଲେ ଗାଳି ଶୁଣିବ। ତାପରେ ଓମକାର ଭାଇ ଆସିକି ଏମିତି ଏମିତି କରିକି ଏମିତି କରିକି ଏମିତି ଠେଲିଦେଲେ, ସେ ରାସ୍ତାରେ ପଡ଼ିଗଲା। ପଡ଼ିଗଲା। ତାପରେ ସେ କହିଲେ କି ଯୋଉ ଗୋଟେ ଥପ୍ପଡ଼ ମାର, ଗୋଟେ ଥପ୍ପଡ଼ ମାର, ନହେଲେ ମୁଁ ଯାଇକି ତୋ ବାବା କହିଦେବି, ଉଲ୍ଟା ସିଧା କହିଦେବି, ତାପରେ ତୋ ବାବା ମାରିବେ, କିଛି ଶୁଣିବେନି ତୋ କଥା। ତାପରେ ମୁଁ ଏମିତି ତ କରିଛି ଆଉ ଏମିତି କରିକି ଏମିତି କରିଛି।
ଆଚ୍ଛା, ଆଉ ତମେ 2 ଜଣ କୁଆଡ଼େ ବାହାରିଲ?
ହୋଲି ଖେଳିବା ପାଇଁ।
ହୋଲି ଖେଳିବାକୁ?
ଆଜି ବା ହୋଲି, ହୋଲି, ହୋଲି।
ରଙ୍ଗ ସବୁ ଆଣିଛ?
ସେଟା।
ବାଘ ମୁଖା ନାଇଁ। ସାଙ୍ଗମାନେ, ଏ ବାଜିଲାଣି 9:30। ମୁଁ ଗାଧୋଇ ସାରିଲିଣି। ଆଉ ଏଠି ଗାଧୋଇ ସାରିକି ବି ଅବିର ଲଗା ହେଇଛି, କାରଣ ପୂଜା ଆସିକି ଲଗେଇଦେଲା। ଆଉ ବାପାଙ୍କ ଗୋଡ଼ରେ ମୁଁ ଖାଲି ଟିକେ ଲଗେଇଦେଲି ଅବିର, ଟିକେ ଜୁହାର ହେଇଗଲି। ତାପରେ ଯାଉଛି ସମସ୍ତଙ୍କ ଗୋଡ଼ ଟିକେ ଟିକେ ଲଗେଇଦେବି। ତ ଚାଲନ୍ତୁ। ଆଉ ଇଏ ଯାଇଛନ୍ତି ବାହାରକୁ ଖେଳିବା ପାଇଁ, ଛୁଆ ପୁଅ ବି ଯାଇଛନ୍ତି ବାହାରକୁ ଖେଳିବା ପାଇଁ, ପୁଅ ବି ଯାଇଛି ବାହାରକୁ ଖେଳିବା ପାଇଁ। ଖାଲି ମୀନାକ୍ଷୀର ମୋର ଘରେ ଅଛୁ। ଆମେ ହୋଲି ଖେଳୁନା, କିନ୍ତୁ ଆମ ଘରେ ଯେତିକି ସବୁ ଅଛନ୍ତି ଭାଉଜମାନେ ଟିକେ ଟିକେ ଲଗେଇକି ଖେଳିଦେଉ। କିନ୍ତୁ ଗାଧେଇ ସାରିଲିଣି, ତାହେଲେ ମୁଁ ଖେଳିବିନି, ଖାଲି ଟିକେ ପାଦରେ ଲଗେଇକି ଜୁହାର ହେଇଯିବା। ତ ଚାଲନ୍ତୁ, ବାହାରେ ବି ଦେଖେଇବି କେମିତି କିଏ କ'ଣ ସବୁ ଖେଳୁଛନ୍ତି। ବାହାର ପୁରା ଖାଲି। ଓମ୍ ଯାଇଛି ବାହାରକୁ ପିକୁନ ଘରୁ ଖେଳିବା ପାଇଁ। ମୁଁ ଯାଉଛି ଛାତ ଉପରକୁ ଭାଉଜ ଘରକୁ, ତାଙ୍କୁ ଟିକେ ଲଗେଇଦେବି। ଆମର ଆଜି ନାସ୍ତା ବେଶୀ କିଛି ବନା ହେଲାନି, ପୁରୀ ତରକାରୀ ବନା ହେବାର ଥିଲା, କିନ୍ତୁ ସମସ୍ତେ ତ ବାହାରକୁ ପଳେଇଲେ ଖେଳିବା ପାଇଁ, ସିଆଡ଼େ ଖାଇବେ, ସେଥିଲାଗି ପୁରୀ ତରକାରୀ ରାତିକି ହେବ। ଆଉ ଏବେ ରୁଟି ଖାଲି ହେଇଗଲା, ଆଉ ସିଙ୍ଗଡ଼ା ଇଏ ଆଣିଥିଲେ, ସେଇଆକୁ ଆମେ ସମସ୍ତେ ଖାଇଦେଲୁ। ଏଠି ଆସିଛନ୍ତି ରଙ୍ଗ ଲଗେଇବା ପାଇଁ ସମସ୍ତଙ୍କୁ।
ଥଣ୍ଡା ହେଇଯିବ, ଥଣ୍ଡା ହବ, ଗରମ ପାଣି କରିଦବା।
ଇଏ ରହିଲେ ପୂଜା ମ୍ୟାଡ଼ାମ, ଇଏ ରହିଲେ ମୀନାକ୍ଷୀ ମ୍ୟାଡ଼ାମ। ଠାକୁର ପୂଜା କରୁ କରୁ ତାଙ୍କର ହାଲତ ଯାଇଛି। ଟମି।
ଆଗେ ସିଏ ଖେଳି।
ମାମା, ଦି ଜଣ ଯାକ ମୋ ଆଖି ଭିତରେ ପୁରେଇ ଦେଲେ ସ୍ପ୍ରାଇଟ୍। ଦରକାର ନାହିଁ ମାମା, ଯା।
ଓମ୍ ପୁରା ବାନ୍ଦର ହେଇଯାଇଛି ଲଗେଇ ଖେଳି। ଗୋଟେ ଡ୍ରେସ୍କୁ ଖରାପ କରିସାରିଛି, ଫେର ଆଉ ଗୋଟେ ଡ୍ରେସ୍ ଆସି ପିନ୍ଧିଲା। ରିଷି, ଦେଖେଇଲୁ ତୋ ମୁହଁ। ରିଷି, ରିଷି, ତୋ ମୁହଁ ଦେଖ ଟିକେ। ହଁ, ସିଏ ବି ହେଇଯାଇଛି ବାନ୍ଦର ଆଜି। ଯା ଯା। ମୀନାକ୍ଷୀ ମୁହଁ ବି ଆଜି ବାନ୍ଦର ହେଇଯାଇଛି। ହୁଁ। ଟିପୁ କ'ଣ? ଆମ ଘରଟା ଯାକ ପୁରା ରଙ୍ଗ। ତ ଏବେ ସବୁ ଆସିଥିଲେ ସାଙ୍ଗମାନେ, ସବୁ ଘର ପାଖରେ ସବୁ ରହୁଛନ୍ତି ଯିଏ, ସବୁ ଲଗେଇବାକୁ ଆସିଥିଲେ। ତାପରେ ସମସ୍ତେ ଆଜି ବାହାରେ ଖେଳୁଛନ୍ତି। ଆମ ବାପା ବି ଖେଳନ୍ତିନି, ଆମ ବାପା ବି ଆଜି ବାହାରେ ଖେଳୁଛନ୍ତି। କହିଲା ଖେଳିବିନି ଖେଳିବିନି, ଦେଖିଲା ପୁରା ବୋଳି ହେଇକି ପଳେଇ ଆସିছে। ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା, କାରଣ 11:30 ବାଜିଲାଣି। ରୋଷେଇ ତ କରାହେବ ଯାହାହେଲେ ବି। ଭାତ ବସିଲା, ଡାଲି, ଛତୁ, ଆଳୁ ବଢ଼ି ଚକଡ଼ା ହେବ, ବାଇଗଣ ଟିକେ ପୋଡ଼ା ହେବ, ସେ ଆଉ ଖାଇଦେବୁ।
चीज बटे खींचा जनी ताकिया गपे हम तोरी का माछ के।
हम होई दीवाना गली काच के, अरे आज के पाँच के चल जइहे नाच के।
ଏବେ ହୋଲି ଖେଳ ସବୁ ସରିଲାଣି, ମୁଁ ଯାଉଛି ଗାଧୋଇ ପଡ଼ିବି। ଥରେ ସକାଳେ ଗାଧୋଇଥିଲି, ଏବେ ଫେର ଆଉ ଥରେ। ଓମ୍ ଗାଧୋଇ ସାରିଲାଣି, ଇଏ ଗାଧୋଇ ନାହାନ୍ତି, ବାପା ଗାଧୋଇ ନାହାନ୍ତି, ସବୁ ବାହାରେ ଅଛନ୍ତି। ଆଉ ରୋଷେଇ ଖାଲି ଭାତ ଡାଲି ହେଇଛି, ଆଳୁ ସିଝା ହେଇଛି, ଛତୁ ଆଉ ତରକାରୀ ହେବ ଆହୁରି। ତ ମୁଁ ଯାଉଛି, ଘରଟା ଆହୁରି ପୋଛା ହେବ, ଘର ଯାକ ପୁରା ନାସ୍ନା ହେଇଛି, ପୁରା ଘରଟା ଯାକ ଏଇଠି ଖାଲି ଅଭିର ଗୁଡ଼ାକ ପଡ଼ିଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ବାଜିଲାଣି 1 ଆଉ ବହୁତ ଲେଟ୍ ହେଇଗଲାଣି। ସମସ୍ତେ ଗାଧୋଇ ସାରିଲେଣି, ବାପା ଖାଲି ଗାଧୋଉଛନ୍ତି। ତ ତା ଭିତରେ, ବାପା ଗାଧୋଇଲା ଭିତରେ ମୁଁ ଛତୁ ଆଉ ସିମଲା ଲଙ୍କା ତରକାରୀ କରିଦିଏ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ବାଜିଲାଣି 2ଟା ଆଉ ମୋର ସିମଲା ଲଙ୍କା ଆଉ ଛତୁ ହେଇଗଲା। ଏଠି ଟମାଟର ବଡ଼ି, ଟମାଟର ଚକୁଡ଼ି ବି, ପାମ୍ପଡ଼ ହେଇଛି, ରୁଟି ହେଉଛି। ତ ବାହାରେ ଗୀତ ବାଜୁଛି, ତ ଆପଣମାନଙ୍କୁ ମୋ ଭଏସ୍ ଶୁଭୁଥିବ କି ନ ଶୁଭୁଥିବ ଭଲ କିନା। ତ ବାପାଙ୍କୁ ଏବେ ମୁଁ ଖାଇବାକୁ ଦେଇଦିଏ, ତାପରେ ଆମେ ସବୁ ଖାଇବୁ। ତ ସାଙ୍ଗମାନେ, ଏ ବାଜିଲାଣି 3:30 ଆଉ ସବୁ କାମ ଏବେ ସରିଲାଣି। ଆଉ ଖାଲି କପଡ଼ା ଛାତ ଉପରେ ଆସିବ, ନହେଲେ ପ୍ରାୟ କାମ ସବୁ ସରିଲାଣି। ଏଥର କିନ୍ତୁ ବହୁତ ଖେଳ ହେଲା। ଆମେ କେବେ ଏତେ ଖେଳୁନା, ଖାଲି ଟିକେ ଟିକେ ଅଭିର ଟିକେ ନେଇକି ଖାଲି ପାଦରେ, ବଡ଼ ଲୋକଙ୍କ ପାଦରେ ଟିକେ ଲଗେଇ ଦେଇକି, ସେମିତି ଅଭିର ଟିକେ ଗାଲରେ ଟିକେ ଲଗେଇ ଦେଇକି ବାସ୍ ସରିଲା, ସେମିତିରେ ଖେଳିଦେଉ। କିନ୍ତୁ ବେଶୀ ଖେଳ ହୁଏ ନା। କିନ୍ତୁ ଏଥର ବହୁତ ଖେଳ ହେଇଛି। ପଡ଼ୋଶୀମାନେ ସବୁ ଆସିଥିଲେ ରଙ୍ଗ ଲଗେଇବା ପାଇଁ, ତ ସେଥିଲାଗି ବହୁତ ଖେଳ ହେଲା, ଭଲ ବି ଲାଗିଲା ସମସ୍ତଙ୍କ ସହିତ ମିଶିକି, ସମସ୍ତଙ୍କ ସହିତ ଖେଳିକି। ତ ଆପଣମାନଙ୍କର କେମିତି ହୋଲି ଗଲା, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆମର ତ ବହୁତ ଭଲରେ ଗଲା। ତ ମୁଁ ଏ ବ୍ଲଗ୍ ଏଇଠି ରଖୁଛି, ବହୁତ ବଡ଼ ବି ହେଇଗଲାଣି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆପଣଙ୍କର ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁକିଛି ମୋ ପାଇଁ ମାଇନେ ରଖୁଛି, କାରଣ ମୋତେ ଆଗକୁ ଯିବା ପାଇଁ ସାହସ ଦେଉଛି। ତ ସେଥିଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.